ଆଜି ଆଲୋକର ପର୍ବ ଦୀପାବଳି, ସବୁଠି ଉତ୍ସବର ମାହୋଲ। ତେବେ ବାଲେଶ୍ୱରରେ କିଭଳି ରହିଛି ପରିବେଶ ଜାଣିବା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, କୋଭିଡ କଟକଣା ଭିତରେ ଦୀପାବଳିର ଧୁମ୍ କିଭଳି ମନାଉଛନ୍ତି ବାଲେଶ୍ୱରବାସୀ?
ନିଶ୍ଚିତ ଭାବେ ଦେଖନ୍ତୁ ରୀନା, ଯଦି କହିବା ଚାନ୍ଦିପୁରରେ ବର୍ତ୍ତମାନ ମୁଁ ଅଛି। ଚାନ୍ଦିପୁରରେ ଯେହେତୁ ଆଜି ଯେହେତୁ ଦୀପାବଳି, ଦୀପାବଳିରେ ଆଜି ସମସ୍ତ ଘରର ଯୋଉ କହିବା ହିନ୍ଦୁ ପରିବାର ଭିତରେ ଏକ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଯଦି କହିବା କୋଭିଡ କଟକଣା ଭିତରେ ଚଳିତ ବର୍ଷ ଦୀପାବଳିକୁ ପାଳନ କରାଯାଉଛି। ମୁଁ ବର୍ତ୍ତମାନ ଗୋଟେ ଘରେ ଅଛି, ଆପଣ ଦେଖିପାରୁଥିବେ। ଯେହେତୁ କୋଭିଡ କଟକଣା ଭିତରେ ଚଳିତ ବର୍ଷ ଯୋଉ ଦୀପାବଳିକୁ ଉତ୍ସବ ମନାଉଛନ୍ତି, ତେଣୁ ସେଭଳି କିଛି ଜାକଜକମ ନାହିଁ। ପରିବାର ମଧ୍ୟରେ ସମସ୍ତେ ଖୁସିର ସହିତ, ଯେହେତୁ ବାଣ ଫୁଟିବା ପାଇଁ ମଧ୍ୟ କଟକଣା ଜାରି କରାଯାଇଛି, ବାଣ ଫୁଟୁନାହାନ୍ତି, କେବଳ ଦୀପ ଲଗାଇ ସେମାନେ ଏଇଥର ଦୀପାବଳିକି ପାଳନ କରୁଛନ୍ତି। ପ୍ରତିକ୍ରିୟା ନେଇଯିବା। ଆଜି ଏ ଯୋଉ ଦୀପାବଳି ହଉଛି, ପ୍ରତିବର୍ଷ ଆପଣ ଦୀପାବଳିରେ ଉତ୍ସବ ମନାଉଥିବେ, ଆଜି ଆକ୍ଚୁଆଲ ପ୍ରକୃତରେ କିଭଳି ଭାବେ ଦୀପାବଳି ପାଳନ କରୁଛନ୍ତି?
ଆମେ ଦୀପ ଜାଳିକି ଏ ବର୍ଷ ପାଳନ କରିଛୁ ଆଉ ଏଟାରେ ଆମେ ବହୁତ ଖୁସି। ଧନ୍ୟବାଦ।
ପ୍ରତିବର୍ଷ ଦେଖିବାକୁ ମିଳୁଛି ବିଭିନ୍ନ ଜାକଜକମରେ ପାଳନ ହୁଏ, କିନ୍ତୁ ଚଳିତ ବର୍ଷ ସରକାରଙ୍କର କଟକଣା ମଧ୍ୟ ହେଇଛି ଯେ ବାଣ ଫୁଟେଇବେ ନାହିଁ। ଏ ସହିତ ବିଭିନ୍ନ ଦୋକାନ ବଜାରକୁ ମଧ୍ୟ କଟକଣା ଜାରି କରାଯାଇଛି। ଆପଣ କିଭଳି ଭାବେ ପାଳନ କରୁଛନ୍ତି, କଣ କହିବେ?
ନାଇଁ, କରୋନା କାଳ ଭିତରେ ସବୁ ଆମେ ବାଣ ଫୁଟେଇବା ବନ୍ଦ କରିଛୁ। ଯାହା ହଉ, ଠାକୁର ମାଙ୍କ ଆଶୀର୍ବାଦରୁ ଏଇ ଦୀପ ଆଲୋକରେ କରୋନା ମୁକ୍ତି ହେଇକି ସାରା ଜଗତର ସମସ୍ତ ଲୋକ ବହୁତ ଖୁସିରେ ରୁହନ୍ତୁ, ଏହା ଆମର ଶୁଭକାମନା।
ନିଶ୍ଚିତ ଭାବେ ଜଣେ ମହିଳା ଅଛନ୍ତି। ଆଜି ବର୍ତ୍ତମାନ ଦୀପାବଳି, ପ୍ରତିବର୍ଷ ଆପଣ ବହୁତ ଖୁସିରେ ଦୀପାବଳିକୁ ପାଳନ କରନ୍ତି, କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ କଟକଣା ଚାଲିଛି, ଏହା ସହିତ ବାହାରକୁ ମଧ୍ୟ ଅଧିକ ଲୋକ ମଧ୍ୟ ସଂଗଠିତ ହଉନାହାନ୍ତି, କଣ କହିବେ, କିଭଳି ଭାବେ ପାଳନ କରୁଛନ୍ତି?
ଏମିତି ଏଇ ଘରେ ରହି, ଆମ କରୋନା କଟକଣା ଯୋଉ ବାହାରେ ତ ଆମେ କରିପାରୁନୁ, ଏଇ ଘରେ ରହିକି ଆମ ଫ୍ୟାମିଲି ଭିତରେ ଏମିତି ପାଳନ କରୁଛୁ ଆଉ।
ପ୍ରକୃତରେ ପୂର୍ବ ବର୍ଷ ଅପେକ୍ଷା ବର୍ତ୍ତମାନ ଯୋଉ ପାଳନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କିଛି ଫରକ ରହୁଛି କି?
ନାଇଁ, ଆମେ ଖୁସି ଅଛୁ ସମସ୍ତେ। ଏମିତି ତ ବାହାରେ ଆମେ ଯାଇପାରୁନୁ ନା, ଘରେ ଏମିତି ଜାଳୁଛେ, ଏମିତି ଖୁସି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମେ ଗୋଟେ ପରିବାରରେ ରହିଥିଲୁ, ଯୋଉ ପରିବାର ମଧ୍ୟରେ ବର୍ତ୍ତମାନ ସେମାନେ ଦୀପାବଳିକୁ ପାଳନ କରୁଛନ୍ତି। ଏହା ସହିତ ଯଦି କହିବା ବାଲେଶ୍ୱରରେ ପ୍ରଶାସନର ଯୋଉ ଗାଇଡଲାଇନ ଅଛି, ସେ ଗାଇଡଲାଇନ ଅନୁସାରେ ବାଣ ପାଇଁ ମଧ୍ୟ କଟକଣା ଜାରି କରାଯାଇଛି। ଏ ସହିତ ଯୋଉପରି ଗହଳି ରହିବା କଥା ଦୀପାବଳି ସମୟରେ, ସେଭଳି ମଧ୍ୟ ଦେଖିବାକୁ ମିଳୁନି। ଏ ସହିତ ସମସ୍ତେ ଲୋକମାନେ ବର୍ତ୍ତମାନ ବାହାରକୁ ନ ଯାଇ ଘରେ ମଧ୍ୟ ଦୀପାବଳିକୁ ନିଜ ପରିବାର ମଧ୍ୟରେ ଖୁସିରେ ଏବଂ ଉତ୍ସାହ ସହକାରେ ସେମାନେ ଦୀପାବଳି ପାଳନ କରୁଛନ୍ତି।
ଆଶୁତୋଷ, ଆପଣଙ୍କର ସୂଚନା ପାଇଁ। ବାଲେଶ୍ୱରରେ ଦୀପାବଳି ବେଶ ହସ ଖୁସିରେ ମନାଉଛନ୍ତି ସମସ୍ତେ। କୋଭିଡ କଟକଣା ରହିଛି, ତେଣୁ କୋଭିଡ କଟକଣାକୁ ବେଶ ଗୁରୁତ୍ୱ ଦିଆଯାଉଛି ଏବଂ ବାଣ ଉପରେ ଯେଉଁ କଟକଣା ରହିଛି, ସେଇ କଟକଣାକୁ ମାନି କେବଳ ଦୀପାଳି ଜାଳି ସମସ୍ତେ ହସ ଖୁସିରେ ଦୀପାବଳି ମନାଉଛନ୍ତି।